ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। କ୍ରିମିଆ ବ୍ରିଜ୍ ବିସ୍ଫୋରଣର ବଡ଼ ପ୍ରତିଶୋଧ ନେଇଛି ରୁଷିଆ। ମସ୍କୋ ସେନାର ଘନ ଘନ ରକେଟ୍ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ ରାଜଧାନୀ କିଭ୍। ଆଉ ଏ ହେଉଛି କିଭ୍ ସହରର ଦୃଶ୍ୟ। ଆକାଶରୁ ରକେଟ୍ ମାଡ଼ ଫଳରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଆଉ ମିସାଇଲ ମାଡ଼ରେ ଥରି ଉଠିଥିଲା କିଭ୍ ସହର। ପୁତିନ ସେନା 75ଟି ମିସାଇଲ ମାଡ଼ କରିଥିବା କିଭ୍ ପକ୍ଷରୁ କୁହାଯାଇଛି। ହୁ ହୁ ହୋଇ ଜଳୁଛି ନିଆଁ, ଆଉ ଭୟ ବଢ଼ାଉଛି ଉଠୁଥିବା କଳା ଧୂଆଁ। କିଭ୍ ସହର ଉପରୁ କିଛି ଦିନର ନଜର ହଟାଇବା ପରେ ରୁଷିଆ ସେନା ପୁତିନଙ୍କ ନିର୍ଦ୍ଦେଶରେ ପୁଣି ଜୋରଦାର ଆକ୍ରମଣ କରିଛନ୍ତି। ସୋମବାର ୟୁକ୍ରେନ କ୍ୟାପିଟାଲ ସିଟିରେ ହୋଇଥିଲା ଗୋଟିଏ ପରେ ଗୋଟିଏ ଏକାଧିକ ବିସ୍ଫୋରଣ। ଦେଖୁ ଦେଖୁ ଆକାଶରୁ ଖସୁଥିଲା ମୃତ୍ୟୁର ଏହି ରକେଟ୍, ଆଉ ଯେଉଁଠି ପଡ଼ୁଥିଲା ସେ ସ୍ଥାନ ଛାରଖାର ହୋଇଯାଉଥିଲା। କିଭ୍ ରାସ୍ତାରେ ଜଳୁଥିଲା ଯୁଦ୍ଧର ନିଆଁ। ଅନେକ ସମୟ ଧରି ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ମସ୍କୋର ଆକ୍ରମଣରେ ପ୍ରଥମ ପର୍ଯ୍ୟାୟରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୁହାଯାଉଥିବା ବେଳେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ଶତପଥୀ, ଯେଉଁ ବ୍ରିଜଟି ଯଦି ଆମେ ଦେଖିବା ରୁଷିଆକୁ ବିଶେଷ ଭାବରେ ସାହାଯ୍ୟ ସହଯୋଗ କରୁଥିଲା ତାର ମିଲିଟାରୀ ଅସ୍ତ୍ରଶସ୍ତ୍ର ନେବା ଆଣିବା ପାଇଁ, ସେଇ ବ୍ରିଜଟିକୁ ଉଡ଼ାଇ ଦେବା ପରେ ବର୍ତ୍ତମାନ ରୁଷିଆର ଏହା ପ୍ରତି ଆକ୍ରମଣ ୟୁକ୍ରେନ ଉପରେ, ଏ ସ୍ଥିତି ଆଗକୁ କ'ଣ ମୋଡ଼ ନେଇପାରେ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଏଟା ଗୋଟେ ପ୍ରତିଶୋଧମୂଳକ ପ୍ରତି ଆକ୍ରମଣ ହେଇଛି, କାରଣ ୟୁକ୍ରେନ ଯଦିଓ ଅଫିସିଆଲି ସ୍ୱୀକାର କରିନାହିଁ ଯେ ସେ କ୍ରିମିଆକୁ ରେ ସେ ବ୍ରିଜଟାକୁ ସେ ଉଡେଇଛି ବୋଲି, ତେବେ କିନ୍ତୁ ବିଶ୍ୱାସ କରାଯାଏ ଯେ ୟୁକ୍ରେନ ହିଁ ସେ ତାକୁ ଯେ ଉଡେଇ ଦେଇଛି। ଆଉ ତାର ପ୍ରତିଶୋଧ ନେବା ପାଇଁ ପୁତିନଙ୍କର ନିର୍ଦ୍ଦେଶରେ 75ଟି ମିସାଇଲ ମାଡ଼ ହେଇଛି କିଭ୍ ତାଙ୍କର, ଖାଲି କିଭ୍ ନୁହେଁ, ଅନ୍ୟ ଜାଗା ଗୁଡାକ ଉପରେ ବି ହେଇଛି, କିନ୍ତୁ କିଭ୍ ଉପରେ ମେନଲି କିଭ୍ ଉପରେ ବେଶୀ ଆକ୍ରମଣ କରାଯାଇଛି। କିନ୍ତୁ ୟାର ଯେ ପରିଣାମ ତ ହଁ ଏବେ ତ କ୍ଷଣସ୍ଥାୟୀ, ତା କାରଣ ପୁତିନ ଚେତେଇ ଦେବା ପାଇଁ ଚାହାନ୍ତି, ଯଦି ତମେ ଆମ ସାଙ୍ଗରେ ଲାଗିବ ତାହେଲେ ଆମେ ତୁମକୁ ଛାଡିବୁନି, ତୁମକୁ ଶେଷ କରିଦେବା ପର୍ଯ୍ୟନ୍ତ ଆମେ ଲାଗିବୁ। ସେଟା ହଉଛି ଯେ ସେଇ ମେସେଜଟା ଅନ୍ତତଃ ସେ ଦେଇଛନ୍ତି। ତେବେ ଏଇଥିରେ ୟୁକ୍ରେନ ମଧ୍ୟ ଭୟଭୀତ ନ ହେଇ ପୁଣି ସେମାନେ ତାଙ୍କର ଯୋଉ ପ୍ରକାର ସେମାନେ ଯୁଦ୍ଧ କରୁଥିଲେ ଏବଂ ସେମାନେ ରୁଷିଆ ସୈନ୍ୟମାନଙ୍କୁ ଯୋଉ ପଛଘୁଞ୍ଚା ଦିଆ କରୁଥିଲେ, ସେଇଟା ସେମାନଙ୍କର ଜାରି ରହିବ। କିନ୍ତୁ ଏବେ ଅସୁବିଧାଟା ହେଇଛି ଯୋଉ ଚାରିଟା ପ୍ରଭିନ୍ସରେ ରୁଷିଆ ଯୋଉ ଜନମତ ନେଲା ପରେ ଯୋଉଟାକୁ ସେ କହୁଛି ଯେ ବର୍ତ୍ତମାନ ରୁଷିଆର ଇଏ ଗୋଟିଏ ଅଂଶ, ସେତେବେଳେ ବେଶୀ ଅସୁବିଧା ହବ। କାରଣ ଯେକୌଣସି ପ୍ରକାରର ଆକ୍ରମଣ, କାରଣ ସେ ତ ୟୁକ୍ରେନର ତ ତାର ତ ନିଜର ଅସ୍ତ୍ରଶସ୍ତ୍ର ନାହିଁ, ତେଣୁ ପାଶ୍ଚାତ୍ୟ ବିଶେଷତଃ ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କର ତାଙ୍କର ଯୋଉ ସହାୟତାରେ, ସାମରିକ ସହାୟତାରେ ସେ ତାକୁ ଆକ୍ରମଣ କରୁଛି। ସେଇ ତାଙ୍କର ଯଦି ଅସ୍ତ୍ରଶସ୍ତ୍ର ଯଦି କମି ଯଦି ଯାଏ ତାହେଲେ ନିଶ୍ଚିତ ଭାବରେ ୟୁକ୍ରେନର ସେନା ଦୁର୍ବଳ ହବ। କିନ୍ତୁ ମତେ ଲାଗୁନାହିଁ ବର୍ତ୍ତମାନର ପରିସ୍ଥିତିରେ ଯୋଉ ପ୍ରକାର ଆକ୍ରମଣ ଆଉ ଯୋଉ ପ୍ରକାର ଚାଲିଛି, ଗଣ୍ଡଗୋଳ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ପୁଣି ବିଶେଷତଃ ଇଂଲଣ୍ଡ, ଜର୍ମାନୀ ଆଉ ତାପରେ ଯେ ଆମେରିକା, ଏମାନେ ସେ ତାଙ୍କର ଅସ୍ତ୍ରଶସ୍ତ୍ର ଯୋଗେଇବା ଅବ୍ୟାହତ ରଖିବେ। ଆଉ ସେ ଯେତେ ସମୟ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ଯୋଗାଣ ଅବ୍ୟାହତ ରହିବ ସେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଆହୁରି ଆଗକୁ ବଢିବ।
ଆଜ୍ଞା, ତେବେ ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଲଗାତାର ଭାବରେ ଭ୍ଲାଦିମିର ପୁତିନ ଏଠି ପରମାଣୁ ଆକ୍ରମଣର ଧମକ ବି ଦେଇ ଚାଲିଛନ୍ତି। ସେପଟେ ଜୋ ବାଇଡେନ ମଧ୍ୟ କହିଛନ୍ତି, ଆମେରିକା ରାଷ୍ଟ୍ରପତି, ଯେ ପୁତିନଙ୍କର ଧମକକୁ ଆମେ ହାଲୁକା ଭାବରେ ନେବା ନାହିଁ ବା ଏହାକୁ ଆମେ ମିଛ ବୋଲି କହିବା ନାହିଁ, କିଛି ବି କରିପାରନ୍ତି ପୁତିନ। ଆକୁ ଆପଣ କିଭଳି ଦେଖୁଛନ୍ତି? ପରମାଣୁ ଆକ୍ରମଣ ପ୍ରକୃତରେ କ'ଣ କରିପାରିବ ରୁଷିଆ?
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବର୍ତ୍ତମାନ ରୁଷିଆ ବିଶେଷ କ୍ଷତିଗ୍ରସ୍ତ ହେଇ ଚାଲିଛି, ତାର ସୈନ୍ୟମାନେ ମଧ୍ୟ ପଛକୁ ହଟୁଛନ୍ତି, ମରୁଛନ୍ତି ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କ ପାଖରେ ବିଶେଷ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ନାହିଁ। ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ଯେ ଇରାନରୁ ସେ ତାଙ୍କର ଅସ୍ତ୍ରଶସ୍ତ୍ର ଯେ ତାର ଡ୍ରୋନ ଗୁଡାକ ୟୁଜ କରୁଛି, ବା ଚାଇନାର ଯୋଉ ଜିନିଷ ଯଦିଓ ଡାଇରେକ୍ଟଲି ଚାଇନା ଦଉନାହିଁ, କିନ୍ତୁ ଯେ ପରୋକ୍ଷ ଭାବରେ ତାର ଚାଇନାର ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି, ଆଉ ତାପରେ ଯୋଉ ତୁର୍କୀର ରହିଛି। ତେଣୁ ଏଇ ସବୁ ଜିନିଷ ଗୁଡାକ ତ ରହିଛି। ତେଣୁ ବର୍ତ୍ତମାନ ଯେ ରୁଷିଆର ତାଙ୍କର ସେନା ବଳ ବଡ଼ ସଙ୍କଟ ଭିତରେ ସେମାନେ ରହିଛନ୍ତି। ତେଣୁ ତାଙ୍କ ଭିତରେ ଗୋଟିଏ ସମ୍ମାନଜନକ ସ୍ଥିତି ଆସିବା ପାଇଁ ଗୋଟିଏ କେବଳ ବାଟ, ସେ ହେଲା ପରମାଣୁ ଆକ୍ରମଣ। ତେବେ ପରମାଣୁ ଆକ୍ରମଣର ପରିଣାମ ମଧ୍ୟ ପୁଟିନ ନିଜେ ଜାଣିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଜାଣିଛନ୍ତି।
ଖୁବ୍ ଭୟଙ୍କର ହୋଇପାରେ ନିଶ୍ଚିତ ଭାବରେ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଆମେ ପୁରା ବିଶ୍ୱବାସୀ ମଧ୍ୟ ବର୍ତ୍ତମାନ ସେଇ ଆଶା ଲଗାଇ ବସିଛନ୍ତି ଯେ ପରମାଣୁ ଆକ୍ରମଣ ରୁଷିଆ ନ କରୁ, କାରଣ ଯଦି ପରମାଣୁ ଆକ୍ରମଣ ରୁଷିଆ କରିଦେଉଛି ତେବେ ବିଶ୍ୱ ଆଉ ଗୋଟିଏ ବିଶ୍ୱଯୁଦ୍ଧ ଦେଖିବାର ସମ୍ଭାବନା ବି ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।
Еще двое в парке.